ଆମେ ଏଜ୍ ଏ ଟିମ୍ ବହୁତ ଖୁସି ଅଛୁ। ଡିଆରଡିଓ ବି ଆମକୁ ବହୁତ ପ୍ରଶଂସା କରିଛି। ଯେହେତୁ ଏବେ ଆମର ଏ ପ୍ରୋଜେକ୍ଟଟା ସିମୁଲେସନ୍ ଫେଜ୍ରେ ଅଛି, ଆମେ ୟାକୁ ଡିଆରଡିଓ ଆଉ ଆମ ୟୁନିଭର୍ସିଟି ସହିତ କଲାବୋରେସନ୍ କରିକି ୟାକୁ ପ୍ରୋଟୋଟାଇପ୍ ଡେଭଲପମେଣ୍ଟକୁ କରିବା ପାଇଁ ଚାହୁଁ। ତା ସହ ଏଟା ଖାଲି ୱାର୍ ଜୋନ୍ରେ ନୁହେଁ, ଆପଣ ଏଟାକୁ hospitals, railways, different tourist places, even ପାର୍ଲାମେଣ୍ଟରେ ବି ଇଜିଲି ଡିପ୍ଲୟ କରିପାରିବେ। ଏହାର ମଡୁଲାରିଟି ରହୁଛି, ଯେମିତିକି ଆପଣ ଆପଣଙ୍କ ନିଜ ଡିଜାଇନ୍ ଆଉ ଟେରେନ୍ ହିସାବରେ ୟାକୁ କଷ୍ଟମାଇଜ୍ ବି କରିପାରିବେ। ଆଉ ତା ସହ ଆମେ ଏଥିରେ ଗୋଟେ ନୂଆ ମାନେ ଗୋଟେ ଆଧୁନିକ ଡାଇନାମିକ୍ ଚାର୍ଜିଂର କନସେପ୍ଟ ବି ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଥିରେ କି ୟୁଜିଭିର ମୁଭମେଣ୍ଟ ବେଳେ ହିଁ ସେ ଆପେ ଆପେ ଚାର୍ଜ ହେଇପାରିବ। ଯେମିତିକି ଆମର ଏବେ ଯେଉଁ କମର୍ସିଆଲି ଯେଉଁ ଅନମେନ୍ଡ ଗ୍ରାଉଣ୍ଡ ଭେହିକଲ୍ସ ଗୁଡ଼ା ଆଭେଲେବଲ୍ ଅଛି ମାର୍କେଟରେ, ତାଙ୍କଠାରୁ ଇଏ ବେଶୀ ମାନେ ସମୟ ୱାର୍କିଂରେ ରହିପାରିବ। ଆମେ ବହୁତ ଖୁସି ଅଛୁ। ଆମ ୟୁନିଭର୍ସିଟି ଆଉ ଆମ ଷ୍ଟେଟ୍ ଓଡ଼ିଶା ପାଇଁ ଆମେ ଗୋଟେ ମାନେ ବହୁତ ବଡ଼ କମ୍ପିଟିସନ୍ ଜିତିଛୁ। ଡିଫେନ୍ସ ମିନିଷ୍ଟରଙ୍କ ଠାରୁ ଆମେ ପ୍ରାଇଜ୍ ପାଇଛୁ, ତ ଆମେ ବହୁତ ଖୁସି।
ପିଲାମାନଙ୍କର ଏଇ ଯେଉଁ ଇନୋଭେଟିଭ୍ ଆଇଡ଼ିଆ, ତାଙ୍କର ଯେଉଁ ଆମର ପ୍ରତି ଉଦ୍ଭାବନ ପଛରେ ଗୋଟିଏ ଭାବନା ଥାଏ। ସେଇ ଭାବନାଟାକୁ ଯେତେବେଳେ ପରିସ୍ଫୁଟ ହୁଏ, ତାକୁ ଆମେ କାର୍ଯ୍ୟରେ ଆଣୁ। ତେଣୁ ବର୍ତ୍ତମାନ ପିଲାମାନେ ଏଇ ଭାବନାକୁ ତାଙ୍କର କମ୍ପ୍ୟୁଟର ମଡ଼େଲ ମାଧ୍ୟମରେ ବର୍ତ୍ତମାନ ପରିସ୍ଫୁଟ କରିଛନ୍ତି। ତାପରେ ସେଟା ପ୍ରୋଟୋଟାଇପ୍ ହେବ। ପ୍ରୋଟୋଟାଇପ୍ କ'ଣ ହେବ? ବର୍ତ୍ତମାନ ଦେଖନ୍ତୁ, ଆମର ଯୁଦ୍ଧ କଲାବେଳେ ସୈନ୍ୟବାହିନୀରେ ବହୁତ ଇଭେଣ୍ଚୁଆଲିଟି ହେଉଛି। ସେମାନେ କାହିଁକି ନା କେଉଁଠି ବୋମା ମାଟି ତଳେ ରହୁଛି, କେଉଁଠି ଗଛ ପଛ ଲୁଚେଇ ରଖୁଛନ୍ତି, କେଉଁଠି ଆମର ଦେଖିବେ ନକ୍ସଲାଇଟ୍ ମାନେ ବ୍ରିଜ୍ ଗୋଟେ କଲଭର୍ଟ ତଳେ ବି ଲୁଚେଇ ରଖୁଛନ୍ତି। ଗାଡ଼ି ଗଲେ ତାକୁ ସେଥିରେ ଟ୍ରିଗର କରି ଫଟେଇ ଦେଉଛନ୍ତି। ଆମେ ଜାଣିପାରୁନେ କେଉଁଠି ଅଛି। It's very difficult. ତେଣୁ ପିଲାମାନେ ସେଇ ଭାବିଛନ୍ତି ଯେ ବର୍ତ୍ତମାନ କେମିତି ଆମେ ରିମୋଟଲି ବହୁତ ଦୂରରେ ଥାଇକି ଜାଣିପାରିବା ମାଟି ତଳେ କିମ୍ବା ମାଟି ଉପରେ ମଧ୍ୟ ଗଛ ସାଇଡ଼୍ରେ କିମ୍ବା ପୋଲ ତଳେ କେଉଁଠି ଥିବ। ଯଦି ଆଗରୁ ଆମେ ଜାଣିଗଲେ, ବହୁତ ଦୂର ଆଗରୁ ଜାଣିଗଲେ, ତାହେଲେ ଆମେ ତାକୁ ଡିଫ୍ୟୁଜ୍ କରିଦେଇପାରିବା।
ଯେ ଗତ 2 ବର୍ଷ ହେଲା ନିୟରଲି ଏକ୍ସରସାଇଜ କରୁଥିଲେ ଏ କନସେପ୍ଟ ଉପରେ। ଆଣ୍ଡ ଇଭନ୍ ଇଏ କମ୍ପିଟିସନର ସିରିୟସନେସ୍ ଆପଣ ତା ଭିତରୁ ଇମାଜିନ୍ କରିପାରିବେ କି that this competition took nearly one year to reach this level, and ତା ଭିତରେ across the country roughly around 2000 ଆପ୍ଲିକେସନ୍ସରୁ around 150 application short list ହେଇଥିଲା, ଯାହାକୁ କି ପ୍ରେଜେଣ୍ଟେସନ୍ ପାଇଁ ଡାକିଥିଲେ by the DRDO, Defence Research Development Organisation, under the head of Ministry of Defence। ତା ଭିତରୁ ଟପ୍ 14 ପୋଜିସନ୍ରେ, ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ଼ ପୋଜିସନ୍ରେ ଆମ ଷ୍ଟୁଡେଣ୍ଟ ମାନେ ୱାନ୍ ଅଫ୍ ଥାର୍ଡ଼ ପୋଜିସନ୍ ପାଇଛନ୍ତି।